ଗୋପାଳପୁରସ୍ଥିତ ଭାରତୀୟ ପ୍ରାଣୀ ସର୍ବେକ୍ଷଣ ସଂସ୍ଥା ZSI ପକ୍ଷରୁ ଦୁଇଟି ପଲିକୀଟ ସମୁଦ୍ର ଜିଆ ସୋମବାର ଚିହ୍ନଟ ହୋଇଛି। ଏହି ଜିଆ ପଶ୍ଚିମବଙ୍ଗର ପୂର୍ବ ମେଦିନୀପୁର ଜିଲ୍ଲା ଅନ୍ତର୍ଗତ ଦୀଘା ଏବଂ ବାଳଦାଙ୍କିପୁଟ ଉପକୂଳ ଗତ 69 ମାସରେ ପାଇଥିଲେ। ଗୋପାଳପୁର ZSI ଗବେଷିକା ଜ୍ୟୋତ୍ସ୍ନା ପ୍ରଧାନ, ଗୋପାଳପୁର ZSI ବୈଜ୍ଞାନିକ ଡକ୍ଟର ଅନିଲ ମହାପାତ୍ର, ଡକ୍ଟର ଟୁଲିଓ ଏଫ୍. ଭିଲାଲୋବୋସ୍ ଗୁଏରେରୋ
ପରିଚୟଟା କହିବେ।
ମୁଁ ଜ୍ୟୋତ୍ସ୍ନା ପ୍ରଧାନ।
ଏହି ଜିଆକୁ ନେଇ ବିଭିନ୍ନ ପରୀକ୍ଷା ନିରୀକ୍ଷା କରି ତଥ୍ୟକୁ ନ୍ୟୁଜିଲାଣ୍ଡର ଏକ ପତ୍ରିକାକୁ ପ୍ରଦାନ କରିଥିଲେ।
ମୁଁ ଏଠାରେ ଗବେଷକ ଭାବରେ କାର୍ଯ୍ୟରତ। ଏଇ ସ୍ପିସିସ୍ଟା ନାଁ ହେଉଛି ନେରିସ୍ ଧିର୍ତାଇ, ଯାହାକି ଆମେ ଏଇ ବର୍ଷ
ସେଠାରେ ଏହାର ତଦାରଖ ପରେ ଏହି ଦୁଇଟି ନୂତନ ପ୍ରଜାତିର ପଲିକୀଟ ବା ସମୁଦ୍ର ଜିଆ ବୋଲି ସ୍ଥିର ହୋଇଥିଲା।
ଜୁନ୍ 2025ରେ ଦୀଘାରେ କଲେକ୍ସନ୍ କରିଥିଲୁ। ତ ଏଇ ସ୍ପିସିସ୍ର ନାଁ ଧ୍ରିତେଇ ନେରିସ୍ ଧ୍ରିତେଇ ଏଥିପାଇଁ ରଖାଯାଇଛି, ଯାହାକି ଆମର ପ୍ରଥମ ମହିଳା ଡିରେକ୍ଟର ଅଫ୍ ZSI, ତାଙ୍କୁ ତାଙ୍କ ଉପରେ ନାମକରଣ କରାଯାଇଛି।
ସେ ଖ୍ୟାତିସମ୍ପନ୍ନ ପତ୍ରିକା ଜୁଟେକ୍ସାରେ ଆଲେଖ୍ୟ ପ୍ରକାଶିତ ହୋଇଛି। ଗୋଟି ଜିଆର ନାମ ZSI କୋଲକାତାର ପ୍ରଥମ ମହିଳା ନିର୍ଦ୍ଦେଶିକା ଡକ୍ଟର ଧୃତି ବାନାର୍ଜୀଙ୍କ ନାମରେ
ଏ କ'ଣ କ'ଣ ପରୀକ୍ଷା କରାଗଲା?
ଏଇ ସ୍ପିସିସ୍ର ଆମେ ବେସିକାଲି ତାର ପାରାପୋଡ଼ିଆ, ମାନେ ତାର ଗୋଡ଼କୁ ନେଇକି ପରୀକ୍ଷା କରାଗଲା, ଯେପରିକି ତାର ପ୍ରଥମ ଦୁଇଟି ଗୋଡ଼, ଦେନ୍ 10 ନମ୍ବର, 20 ନମ୍ବର, 35 ନମ୍ବର, 50 ନମ୍ବର, ଯାହାକି ଏଇ ଗୋଡ଼ର ଷ୍ଟ୍ରକ୍ଚର ଗୁଡ଼ିକ ଆଗରୁ ରିପୋର୍ଟ ହେଇଥିବା ସ୍ପିସିସ୍ରୁ ଅଲଗା ରହିଛି।
ନେରେଇସ୍ ଧାରେଇ ରଖାଯାଇଥିବା ବେଳେ ଅନ୍ୟଟିର ନାମ ନାମାଲଇକାଷ୍ଟିସ୍ ସୈଲେନୋଗେଗୁଆ ରଖାଯାଇଛି। ଏମାନଙ୍କ ଦାନ୍ତ ଶକ୍ତ, ରଙ୍ଗ ଧୂସର। ଉପକୂଳର ପଥର କାଠ କଣା କରି ତାହା ଭିତରେ ରୁହନ୍ତି, ବସବାସ କରନ୍ତି।
ତ ଏବଂ ତାର ଯେଉଁ ପାରାଗ୍ନାଥିସ୍, ତାର ଯେଉଁ ପ୍ରବକ୍ସିସ୍ ଉପରେ ଯେଉଁ ପାରାଗ୍ନାଥିସ୍ ଷ୍ଟ୍ରକ୍ଚର ଗୁଡ଼ାକ ଅଛି, ସେଇ ଏଇଟା ମଧ୍ୟ ସବୁଠାରୁ ଭିନ୍ନ ରହିଛି, ଯାହାଫଳରେ ଆମେ ଜାଣିବାକୁ ପାଇଲୁ ଯେ ଏଇ ସ୍ପିସିସ୍ଟି ରିପୋର୍ଟେଡ଼ ସ୍ପିସିସ୍ଠୁ ଭିନ୍ନ ରହିଛି।
ଛୋଟ ଛୋଟ ଜୀବକୁ ଖାଦ୍ୟ ବ୍ୟବହାର କରନ୍ତି। ଏମାନେ ବିଷାକ୍ତ ନୁହନ୍ତି। ଏମାନଙ୍କୁ ମାଛ ଖାଦ୍ୟ ଭାବେ ବ୍ୟବହାର କରିହେବ।
ସେଥିପାଇଁ ଆମେ ଏଇ ସ୍ପିସିସ୍କୁ ନ୍ୟୁ ସ୍ପିସିସ୍ ଭାବରେ ନାମକରଣ କଲୁ।
ବିଭିନ୍ନ ପରୀକ୍ଷା ନିରୀକ୍ଷା ପରେ ଅଧିକ ତଥ୍ୟ ମିଳିପାରିବ ବୋଲି ଡକ୍ଟର
ଆଚ୍ଛା, କେତେ ଦିନ ପରୀକ୍ଷା ନିରୀକ୍ଷା କଲେ?
ଏଇଟାକୁ ଆମେ ଗତ 3 ମାସ ପର୍ଯ୍ୟନ୍ତ ପରୀକ୍ଷା ନିରୀକ୍ଷା କଲା ପରେ ଯେ ଫାଇନାଲ ମାନୁସ୍କ୍ରିପ୍ଟ ପ୍ରିପେୟାର ହେଲା ସେପ୍ଟେମ୍ବର ମାସରେ, ଆମେ ଏହାକୁ କମ୍ୟୁନିକେଟ୍ କରିଥିଲୁ ଅକ୍ଟୋବର ମାସରେ ଜୁଟାକ୍ସା ଜର୍ନାଲରେ।
ମହାପାତ୍ର ସୂଚନା ଦେଇଛନ୍ତି।
ଆଉ ଅନ୍ୟ ଗୋଟେ ଯୋଉ ପ୍ରଜାତିର ଯୋଉ ଆବିଷ୍କାର କରିଛନ୍ତି?
ହଁ, ୟା ସହିତ ଆମେ ଆଉ ଗୋଟେ ପ୍ରଜାତିର ମଧ୍ୟ ଆବିଷ୍କାର କରିଛୁ, ଯାହାର ନାଁ ହେଉଛି ନାମାଲିକାଷ୍ଟିସ୍ ସଲେନଗାନ୍ଥା। ସଲେନ ମିନ୍ସ ହେଉଛି କଳା ଦାଗ, ଗାନ୍ଥା ମିନ୍ସ ହେଉଛି ଯାହାକି ତାର ଦାନ୍ତରେ କିଛି କଳା ଦାଗ ଭଳିଆ ଗାର ରହିଛି। ଇଭେନ୍ ଏଇ ସ୍ପେସିସ୍ର ଯେଉଁ ୟୁନିକ୍ ଏହା ଯେ ଏହାର କଳା ଦାଗ 20ରୁ ଅଧିକ ରହିଛି, ଯେଉଁଟାକି ଅଲଗା ସ୍ପେସିସ୍ରୁ ଡିଫରେଣ୍ଟ ରହିଛି। ଏଇ ସ୍ପେସିସ୍ ଆମେ ପୂର୍ବ ମେଦିନୀପୁର ସ୍ଥିତ ବାଙ୍କିପୁର ଜାଗାରେ କଲେକ୍ସନ୍ କରିଥିଲୁ।
ପରୀକ୍ଷା ନିରୀକ୍ଷା ଆପଣ ଏକୁଟିଆ କରିଥିଲେ ନା ଆପଣଙ୍କ କିଏ ସହଯୋଗ କରିଥିଲେ?
ମୋ ସହିତ ଆମର ଏଠିକାର ଯେଉଁ ସାର୍ ଅଛନ୍ତି, ଡକ୍ଟର ଅନିଲ ମହାପାତ୍ର, ସେ ବି କରିକି ନିରୀକ୍ଷଣ କରିଥିଲେ। ଏହାକୁ କନଫର୍ମେସନ୍ କରିଥିଲେ କାଲିଫର୍ଣ୍ଣିଆ ସ୍ଥିତ ଏକ ୟୁନିଭର୍ସିଟିର ଜଣେ ପ୍ରଫେସର, ଯାହାକି ତାଙ୍କ ତତ୍ତ୍ୱାବଧାନରେ ଏଇ ଦୁଇଟି ସ୍ପିସିସ୍ ଆବିଷ୍କାର କରାଯାଇଛି।
ଏମାନେ କୋଉଠି ରହୁଛନ୍ତି, କେମିତି ପାଇଲେ?
ହଁ, ବେସିକାଲି ନାମାଲିକାଷ୍ଟିସ୍ ସୋଲେନଗାଣ୍ଠ ଇଟାକୁ ସେ ଖୋଳି ତା ମଧ୍ୟରେ ସେ ବାସ କରେ। ସେପରିକି ଆମର ନେରିସ୍ ଧ୍ରିତାଇ ଯେଉଁ କାଠ ଗୁଡ଼ିକ ଯେଉଁ ଲୋକାଲ ଫିସରମ୍ୟାନ୍, ମତ୍ସ୍ୟଜୀବୀ ମାନେ ଯେଉଁ ବ୍ୟବହାର କରନ୍ତି ସେମାନଙ୍କର ଡଙ୍ଗାକୁ ବାନ୍ଧିବା ପାଇଁ, ତ ସେ କାଠକୁ ଏମାନେ କଣା କରିକି ସେଠିରେ ବାସବାସ କରନ୍ତି। ସେମାନଙ୍କ ସହିତ ଅଲଗା କିଛି ଆମର ଯେଉଁ ଲୋୟର ଇନଭର୍ଟିବ୍ରେଟ୍, ଯେପରିକି ଆମର ଛୋଟ ଛୋଟ ଗେଣ୍ଡା ଜାତୀୟ ପ୍ରାଣୀ ଆଉ ସି କୁକୁମ୍ବର, ସି ଆନିମଲ୍ ବି ରହିଥାନ୍ତି।
ପରିଚୟଟା କହିବେ?
ଡକ୍ଟର ଅନିଲ ମହାପାତ୍ର।
ସାର୍।
ଭାରତୀୟ ପ୍ରାଣୀ ସର୍ବେକ୍ଷଣ।
ସାର୍, ଯୋଉ ଦୁଇଟା ନ୍ୟୁ ପିସେସ୍ ଧରିଲେ ସାର୍, କ'ଣ ରହିଛି ସାର୍ ତାର?
ଗୋପାଳପୁର ଅଛି। ଆମେ ଏବେ ଦୁଇଟା ନ୍ୟୁ ସ୍ପିସିସ୍ ବଙ୍ଗୋପସାଗର ଉପକୂଳରୁ ଆବିଷ୍କାର କରିଛୁ। ଗୋଟେର ନାଁ ହେଲା ନାମାଲିକାଷ୍ଟିସ୍ ସୋଲେନୋଗ୍ଲାନ୍ଥି, ଆଉ ଗୋଟେର ନାଁ ଦେଇଛୁ ନେରିସ୍ ଧ୍ରିତେଇ। ନେରିସ୍ ଧ୍ରିତେଇ ଯେଉଁଟା ଦିଆହେଇଛି, ତାର ନାମକରଣ ଆମର ଭାରତୀୟ ପ୍ରାଣୀ ସର୍ବେକ୍ଷଣର ପ୍ରଥମ ମହିଳା ଡାଇରେକ୍ଟରଙ୍କ ନାମ ଅନୁସାରେ ନାମକରଣ କରାହେଇଛି ଧ୍ରିତେଇ। ଆଉ ଏଇ ଦୁଇଟା ସ୍ପିସିସ୍ ଆମେ ପଶ୍ଚିମବଙ୍ଗ ଉପକୂଳରୁ ଧରିଥିଲୁ। ଜ୍ୟୋତ୍ସ୍ନା ପ୍ରଧାନ ଯେଉଁ ରିସର୍ଚ୍ଚ ସ୍କଲାର ଅଛି, ସେ ହିଁ ଧରିଥିଲା। ଆଉ ତା ଉପରେ ମୁଖ୍ୟତଃ ଜ୍ୟୋତ୍ସ୍ନା ହିଁ କାମ କରୁଥିଲା। କାମ କଲା ପରେ ଆମେ ମେ ମାସରୁ ଏବେ ଭିତରେ ଆମେ ତାକୁ ଜାଣିବାକୁ ପାଇଲୁ ଯେ ଏଇଟା ଦୁଇଟା ଯାକ ନୂଆ ପ୍ରଜାତିର ଜୀବ ଏବଂ ଆଜି ସେଇଟା ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ପତ୍ରିକା ଜୁଟାକ୍ସାରେ ପ୍ରକାଶିତ ହୋଇଛି।
ସାର୍, ଏମାନେ କୋଉଠି ରହନ୍ତି ସାର୍ ସେମାନେ?
ଏମାନଙ୍କର ଟିକେ ବାସସ୍ଥଳୀ ଅଲଗା ପ୍ରକାରର। ଏମାନେ ମୁଖ୍ୟତଃ ଯେଉଁ କାଠ ଗଣ୍ଡି ଫଣ୍ଡି ପଡ଼ିଥାଏ ବା ସଢ଼ା କାଠ ଗଣ୍ଡିରେ ଭିତରେ କଣା କରିକି ରୁହନ୍ତି କିଛି। ଆଉ ଗୋଟେ ପ୍ରଜାତି ରୁହନ୍ତି ପଥର ସନ୍ଧି ବା ପଥରରେ ଛୋଟ ଛୋଟ କଣା କରି ସେମାନେ ରୁହନ୍ତି।
ସାର୍, ଏମାନେ ଖାଇବାଟା ସାର୍, ସେମାନଙ୍କର ଖାଦ୍ୟ?
ଏମାନଙ୍କର ଖାଦ୍ୟ ତ ମେନଲି ଯେଉଁ କାଦୁଅ ଭିତରେ ଥିବା ଛୋଟ ଛୋଟ ଜୀବଜନ୍ତୁ ବା କାଦୁଅକୁ ବି ବେଳେବେଳେ ଖାଆନ୍ତି ମାନେ, ଆଉ ଡେବ୍ରିସ୍ ଟାଇପ୍ର ଯେଉଁ ଜିନିଷ ଥାଏ ତାକୁ ବି ଖାଆନ୍ତି।
ସାର୍, ଏମାନଙ୍କର କ'ଣ ଦାନ୍ତ ରହିଥାଏ?
ଦାନ୍ତ ରହିଥାଏ, ଯଦ୍ୱାରା କି ସେମାନେ କାଟିକି ତା ଭିତରକୁ ପଶି ପାରନ୍ତି। ଯେଉଁ କାଠକୁ କାଟିବାରେ ମଧ୍ୟ ତାଙ୍କ ଦାନ୍ତ ବହୁତ ହେଲ୍ପ କରେ।
ସାର୍, ଆମେ କହିପାରିବା କି ଏଇ ଯେଉଁ ମୁହାଣରେ ମିଳନ୍ତି ସାର୍, ସେମାନଙ୍କ ଦ୍ୱାରା ରହିବା ଦ୍ୱାରା କ'ଣ ସାର୍ ଆପଣ କ'ଣ ବାୟୁମଣ୍ଡଳର କ'ଣ ସ୍ଥିତି ଜାଣିପାରନ୍ତି?
ଆକ୍ଚୁଆଲି ପରିବେଶ, ଏମାନେ ଟିକେ ବାୟୋ ଇଣ୍ଡିକେଟର ଭଳିଆ କାମ କରନ୍ତି। ମାନେ ଏମାନେ ଜଣେଇ ଦିଅନ୍ତି ଯେ କେଉଁଠି ପଲ୍ୟୁସନ୍ ହେଲେ ସେଠି ସେମାନେ ରୁହନ୍ତିନି। ଯେଉଁଠି ଆଉ ଯେଉଁଠି କମ୍ ପଲ୍ୟୁସନ୍ ଥାଏ, ସେ ନର୍ମାଲି ସେଇଠି ସେମାନେ ରୁହନ୍ତି। ଆଉ କିଛି ପ୍ରଜାତି ଏମାନଙ୍କର ଅଛନ୍ତି, ପର୍ଟିକୁଲାର ପଲ୍ୟୁସନ୍ ହେଲେ ହିଁ ରୁହନ୍ତି। ମାନେ ଏଇ ଜାଗାଟା ଏଇ ପଲ୍ୟୁସନ୍ ବଢ଼ିଗଲା ବୋଲି ମଧ୍ୟ ସେମାନେ ସଂକେତ ଦିଅନ୍ତି। କିନ୍ତୁ ଆ ଉପରେ ତ ଆମେ ଏକ୍ଜାକ୍ଟ ଅନୁଧ୍ୟାନ କରୁନୁ, ଏ ଜୀବ କେମିତି ଦେଖାଉଥିବେ, କ'ଣ ଇଣ୍ଡିକେଟ୍ କରୁଛନ୍ତି। ତା ଉପରେ ସବିଶେଷ ବିବରଣୀ ଦେଇହେବ ଯେତେବେଳେ ଆମେମାନେ ଆଉ କିଛି ଅନୁଧ୍ୟାନ କରିବୁ। କିନ୍ତୁ ଏ ପଲିକିଟ୍ ଗ୍ରୁପଟା ବାୟୋ ଇଣ୍ଡିକେଟର ଭାବରେ କାମ କରନ୍ତି, ଯେଉଁଠି ପର୍ଟିକୁଲାର ଗୋଟେ ଗ୍ରୁପ୍ ଅଫ୍ ପଲ୍ୟୁସନକୁ ସେମାନେ ଇଣ୍ଡିକେଟ୍ କରନ୍ତି। ଆଉ କେତେ ଜାଗାରେ ବିନା ପଲ୍ୟୁସନ୍ ଜାଗାରେ ମଧ୍ୟ କିଛି ସ୍ପିସିସ୍ ରୁହନ୍ତି।
ଦକ୍ଷିଣ ଓଡ଼ିଶାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଦର୍ପଣ ନ୍ୟୁଜ୍।